Two MLAs are being expelled from the Biju Janata Dal. Soumya Ranjan Patnaik, MLA, Khanapara.
ବିଜେଡିରୁ ବହିଷ୍କାର ପରେ ସୌମ୍ୟ ନେଲେ ବଡ଼ ନିଷ୍ପତ୍ତି କି? ବିଜେପିରେ ମିଶିବାର ରହିଛି କି ଯୋଜନା?
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Ramona, and the second is Sri Soumya Ranjan Patnaik, MLA Khanapara. You will be getting a detailed press release about this very shortly. Thank you.
କାରଣ ଟିକିଏ ମୁହଁ ଖୋଲିବାରୁ ବିଜେଡି ଯେଉଁ ଶତ୍ରୁ ପରି ବ୍ୟବହାର କରୁଛି, ତା ନା ଏବେ ସେଇ ସହି ହେଉଛି ନା କହି ହେଉଛି। ଆପଣମାନେ ହୁଏତ ଜାଣି ସାରିବେଣି ଯେ ଆମେ ବିଜେଡିରୁ ବହିଷ୍କୃତ ପୂର୍ବତନ ବିଜେଡି ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହୁଛୁ। ସୌମ୍ୟ ଏବେ ଅମିତ୍ ଶାହାଙ୍କୁ ଭେଟିବା ନେଇ କଥା ଏବେ ଖୁବ୍ ଚର୍ଚ୍ଚାରେ। ଏହି ଚର୍ଚ୍ଚାରେ ଖୋରାକ ଯୋଗାଇଛି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ। ଜୟନାରାୟଣ କହିଛନ୍ତି ଯେ ମୁଁ ଶୁଣିଛି ସୌମ୍ୟ ଅମିତ୍ ଶାହାଙ୍କୁ ଭେଟିବାକୁ ଯାଇଥିଲେ। ଜୟନାରାୟଣଙ୍କ ଏପରି ମନ୍ତବ୍ୟ ପରେ ଏବେ ମାହୋଲ ପୁରା ସରଗରମ। ସମସ୍ତଙ୍କର ନଜର ଏବେ ସୌମ୍ୟଙ୍କ ଉପରେ। ବିଜେପିରେ ମିଶିବା ନେଇ ସୌମ୍ୟଙ୍କର ପ୍ରଥମ ପଦକ୍ଷେପ ନୁହେଁ ତ, ଏନେଇ ପ୍ରଶ୍ନ ବାଢ଼ିଛନ୍ତି ଲୋକେ। ଜୟନାରାୟଣ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯାହା ଚାଲିଛି ସେ ନେଇ ସୌମ୍ୟ ଅମିତ୍ ଶାହାଙ୍କୁ ଅବଗତ କରାଇଛନ୍ତି ଏବଂ କେବଳ ସୌମ୍ୟ କାହିଁକି, ଜଣେ ସାଧାରଣ ଲୋକ ବି ଅମିତ୍ ଶାହାଙ୍କୁ ଭେଟିପାରିବେ। ଅନ୍ୟପଟେ ଦେଖିବାକୁ ଗଲେ ସୌମ୍ୟଙ୍କ ଉପରେ ବିଜେଡିର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ବିରୋଧୀ ଦଳ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଯଦି ସୌମ୍ୟ ମୁହଁ ଖୋଲନ୍ତି, ତେବେ ଏହା ବିଜେଡି ରାଜନୀତି ମୂଳ ଦୁଆକୁ ହଲେଇ ଦେଇପାରେ ବୋଲି କୁହାଯାଉଛି। କେବଳ ବିଜେପି କାହିଁକି, କଂଗ୍ରେସର ବି ପୁରା ସମର୍ଥନ ରହିଛି ସୌମ୍ୟଙ୍କୁ। ଏବେ କେବଳ ଦେଖିବାକୁ ବାକି ରହିଛି କେଉଁ ପାଣି କୁଆଡ଼େ ଯାଉଛି, ଅର୍ଥାତ୍ ସୌମ୍ୟ କେଉଁ ଦଳର ସଭ୍ୟ ଭାବେ ନିଜକୁ ଚୟନ କରନ୍ତୁ। ଭୁବନେଶ୍ୱର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।